କୋଲକାତାର ଭବାନୀପୁର ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ପୂଜା କରୁଥିବା ଶିବ ଏବଂ ମହାବୀରଙ୍କ ମନ୍ଦିର ଭାଙ୍ଗିଯାଇଛି। ଏହା ପଛରେ କିଛି ଚକ୍ରାନ୍ତକାରୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ଦୀର୍ଘଦିନର ଏ ମନ୍ଦିର ଏବେ ଲୀନ ହେବାକୁ ଯାଉଛି। ମନ୍ଦିରର ପୁନରୁଦ୍ଧାର ପାଇଁ ଓଡ଼ିଆ ଭାଷାଭାଷୀମାନେ ଦାବି କରିଛନ୍ତି।
ଆମର ଇଏ ଯେଉଁ ମନ୍ଦିରଟି ଶୋଇଯାଇଛନ୍ତି ଦେଖୁଛନ୍ତି, ଏଇ ଲକଡାଉନ୍ ସମୟରେ ଯେଉଁ ବାତ୍ୟା ହେଇଥିଲା, ଏ ବାତ୍ୟାରେ କିଣି ଇଏ ଗଛ ଦି ଏ ପଛପଟରେ ଗଛ ଦେଖୁଛନ୍ତି, ଏ ଯେଉଁ ଗଛଟା କଟା ହେଇଛି ଆଉ ଏ ମନ୍ଦିରକୁ ପୁରା ଶୋଇ ପକାଇଥିଲା। ଶୋଇଗଲା ପରେ ତାକୁ ଜେସିବିରେ ଉଠେଇକି ଆମେ ଠିକ୍ ଇଏ କରୁଥିଲୁ। ଦୀର୍ଘ ଦିନର ଏ ଆମର ଅନୁଷ୍ଠାନ, ଏ ଅନୁଷ୍ଠାନ ଠିକ୍ ଭାବରେ ଆମେ କରିଆସୁଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ଲକଡାଉନରେ ଆମେ ନିଜେ ତ ଖାଇବାକୁ ପାଉନୁ, ଠାକୁରଙ୍କର ବର୍ତ୍ତମାନ କ'ଣ ଏଠି ପଇସା ପତ୍ର ଲାଗିବ ଜିନିଷପତ୍ର ତିଆରି କରିବା ପାଇଁ କିଛି ନାହିଁ, ତାର ନିତ୍ୟ ପୂଜା ପାଇଁ ତା ସମ୍ଭବ ଇଏ ନାହିଁ କୌଣସି ପ୍ରକାରେ। ଠାକୁରଙ୍କର ଏଇରକମ ନିତ୍ୟ ପୂଜା ଟିକେ କରିକି ରଖିଛୁ। ଆମେ ଚାହୁଁଛୁ କିଛି ଯଦି ସାହାଯ୍ୟ କିଛି ମିଳେ ତାହେଲେ ଆମେ ଆକୁ ଫେରେ ଭାଙ୍ଗିକି ଏଇ ଜିନିଷଟାକୁ ଫେର ଅଲଗା ହିସାବରେ ଗୋଟେ ଠିକ୍ ଭାବରେ କରିବୁ।